ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତର ନୟାଖଣ୍ଡି ଗାଁ ପଡ଼ିଆରେ ଯୁବକମାନେ ନେଉଛନ୍ତି ଶାରୀରିକ ଶିକ୍ଷା ତାଲିମ। ସବୁଦିନ ଏମିତି ପ୍ରାକ୍ଟିସ୍ କରୁଛନ୍ତି। ଏଇ ଗାଁର 3 ଜଣ ଯବାନ ଦେଉଛନ୍ତି ମାଗଣା ଶାରୀରିକ ଶିକ୍ଷା। ଯୁବକମାନେ କିପରି ସେନାବାହିନୀରେ ଚାକିରି କରିପାରିବେ, ସେଥିପାଇଁ ଚାଲିଛି ଶିକ୍ଷାଦାନ। ଏହି 3 ଯବାନ ହେଲେ ଅମୂଲ୍ୟ ବିନ୍ଧାଣୀ, ବିଜୟ କୁମାର ପ୍ରଧାନ ଓ ମୟୂର ଦାସ। ଏମାନେ ଛୁଟିରେ ଘରକୁ ଆସିଲେ ଶାରୀରିକ ଶିକ୍ଷା ଦେବାରେ ଲାଗିଯାଆନ୍ତି। ଯୁବକମାନଙ୍କୁ ନୂଆ ନୂଆ କୌଶଳ ଶିଖାନ୍ତି। ଏବେ ଛୁଟିରେ ଆସିଥିବା ଅମୂଲ୍ୟ ଓ ବିଜୟ ପଡ଼ିଆରେ ଶିକ୍ଷାଦାନ କରୁଛନ୍ତି।
ପ୍ରଥମ କଥା ହେଲା, ମୋତେ 13 ବର୍ଷ ରନିଂ ବର୍ତ୍ତମାନ ଜବ୍ରେ। ଆଉ ମୁଁ ଯେବେ ବି ଆସେ, ଆମ ଗାଁର ଯେଉଁ ପାଖ ପିଲାମାନେ ଯେଉଁମାନେ ସେନା ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ ମୁଁ ଟ୍ରେନିଂ ଦିଏ। ବଟ୍ ଏବେ ଆମେ ଖଇରା ବ୍ଲକର ଯେଉଁ କାର୍ଯ୍ୟରତ ଯବାନମାନେ ମିଶି ଏବେ ଗୋଟେ ଏକାଡେମୀ ଆରମ୍ଭ କରୁଛୁ, କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ, ଯାହା ମାଧ୍ୟମରେ ଯେଉଁ ଗାଁର ଘର ଘରର ଯେଉଁ ପିଲା, ଯେଉଁ ଗରିବରୁ ଅତି ଗରିବ ପିଲାମାନେ କେମିତି ସେନାର ପ୍ରଶିକ୍ଷଣ ନେଇପାରିବେ ଆଉ ସେନାରେ ଭର୍ତ୍ତି ହେଇପାରିବେ, ସେଥିପାଇଁ ଆମେ କାର୍ଯ୍ୟ କରୁଛୁ। ଆଉ ଆପଣମାନେ ଜାଣିଥିବେ, ସମସ୍ତେ ପ୍ରାୟ ଜାଣିଛନ୍ତି, ବର୍ତ୍ତମାନ ଦଲାଲଗିରି ବହୁତ ବଢ଼ିଯାଇଛି। ଆଉ ଲୋକମାନଙ୍କୁ ମିଛ ପ୍ରବଞ୍ଚନା ଦେଇ 5 ଲକ୍ଷ, 4 ଲକ୍ଷ ଏମିତି ରେଟ୍ରେ ସବୁ ଚେଷ୍ଟା କରାଯାଉଛି ପିଲାମାନଙ୍କର ଜ୍ଞାନକୁ କିଣିବା ପାଇଁ, ନିଜର ଦକ୍ଷତାକୁ କିଣିବା ପାଇଁ। ତେଣୁ ସେଇ ଜିନିଷରୁ ନିବୃତ୍ତ ରହିବା ପାଇଁ। ତାପରେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ସେନାର ଉପମୁଖ୍ୟ ଅଛନ୍ତି, ଆମ ଓଡ଼ିଶାର ଗର୍ବ ଗୌରବ ମହାନ୍ତି ସାର୍, ଲେଫ୍ଟନାଣ୍ଟ ଜେନେରାଲ ମହାନ୍ତି ସାହେବ, ସେ ଏଇ କଥା କହିଛନ୍ତି କି ଆମର ଓଡ଼ିଶାର ପ୍ରତି ଗାଁରୁ, ପ୍ରତି ଘରରୁ ଗୋଟେ ଗୋଟେ ଯବାନ ଦେଶ ମାର ସେବା କରିବା ଦରକାର। ଆମର ପ୍ରଥମ ଉଦ୍ଦେଶ୍ୟ ଏଇଆ କି ପ୍ରତି ଗାଁର ପ୍ରତି ଘରରୁ ଜଣେ ଦେଶପ୍ରେମୀ ବାହାରୁ ଆଉ ଦେଶର ଦେଶ ମାତୃକାର ସେବା କରୁ।
ବାହାରେ ଯେଉଁ ଦଲାଲ ମାନେ ଅଛନ୍ତି, ଆମର ଗରିବ ବେକାରୀ ମାନେ ସବୁ ଅଛନ୍ତି, ସେମାନଙ୍କର ବାପା ମା ବହୁତ ମାନେ ଗରିବ, କିନ୍ତୁ ସେମାନଙ୍କ ଦ୍ୱାରା ଯେଉଁ ଦଲାଲ ମାନେ ଅଛନ୍ତି, ସେମାନେ କିଏ ଲକ୍ଷେ, 1.5 ଲକ୍ଷ, କି 3 ଲକ୍ଷ, କି 4 ଲକ୍ଷ ଏରକମ ଡିମାଣ୍ଡ କରୁଛନ୍ତି। ଯେହେତୁ ସେମାନେ ତାଙ୍କ ପୂରଣ କରିପାରୁନାହାନ୍ତି ତାଙ୍କ ଯେଉଁ ପଇସା, ସେମାନେ ସେଥିପାଇଁ ଏମାନେ ଜବ୍ ପାଇପାରୁନାହାନ୍ତି। ଆମର କାମ ହେଲା ୟାଙ୍କୁ ଠିକ୍ ଜାଗାରେ ଠିକ୍ ଜାଗାକୁ ଲଗେଇବା ପାଇଁ କି ଉଚିତ ଶିକ୍ଷା ଦେଇକି ତାଙ୍କୁ ଜବ୍ରେ ଲଗେଇବା ପାଇଁ ଆମେ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରୁଛୁ, ଯାହାଦ୍ୱାରା ବହୁତ ଆମର ଗାଁର ଯେଉଁ ବେକାରୀ ଯୁବକମାନେ ସେନାରେ, ପୁଲିସରେ, CRPF, ବିଏସ୍ଏଫ୍ରେ ଲାଗିପାରିବେ।
ଏହି 3 ଯବାନ ଏକ କୋଚିଂ ସେଣ୍ଟର କରି ଶାରୀରିକ ଶିକ୍ଷା ତାଲିମ ଦେଉଛନ୍ତି। ଏହି ଯବାନମାନେ ଡ୍ୟୁଟିରେ ଥିଲାବେଳେ ମୋବାଇଲ ଜରିଆରେ ତାଲିମ ଦିଅନ୍ତି। ଏହି 3 ଯବାନଙ୍କ ଅନୁପସ୍ଥିତିରେ ଜଣେ ଯୁବକ ନେତୃତ୍ୱ ନେଇ ଟ୍ରେନିଂ କରାନ୍ତି। ଏହି କୋଚିଂ ସେଣ୍ଟରକୁ ଆଖପାଖ ଗାଁର ଅନେକ ଯୁବକ ଆସୁଛନ୍ତି। ପ୍ରତ୍ୟେକ ଦିନ ଏମାନେ ଦୁଇଥର ଏହି ପଡ଼ିଆରେ ପ୍ରଶିକ୍ଷଣ ନେଉଛନ୍ତି। ଏହି ପ୍ରଶିକ୍ଷଣ ନେଇ ଖୁସି ବ୍ୟକ୍ତ କରିଛନ୍ତି ପ୍ରଶିକ୍ଷାର୍ଥୀ। ଯେହେତୁ ଗାଁରେ ପିଲାମାନେ ଗରିବ ଶ୍ରେଣୀର, ତେଣୁ ଏମାନେ ପ୍ରଶିକ୍ଷଣ ନେଇପାରୁନଥିଲେ। ଏବେ ଏମାନେ ମାଗଣାରେ ତାଲିମ ପାଇ ବେଶ୍ ଖୁସି।
ଆମର ନୟାଖଣ୍ଡି ପଡ଼ିଆରେ ଆମର ବିଜୟ ସାର୍, ଅମୂଲ୍ୟ ସାର୍, ଚିତ୍ତ ସାର୍ ଆମକୁ ବର୍ତ୍ତମାନ ଭାରତୀୟ ସ୍ଥଳ ସେନାରେ ଯୋଗ ଚାକିରି ଦେବା ପାଇଁ ସେ ଆମକୁ ବହୁତ କଷ୍ଟର ସହକାରେ ମୋଟିଭେଟ୍ କରି ଆଣି ଆମକୁ ଏଇ ଗ୍ରାଉଣ୍ଡରେ ଶିଖାଉଛନ୍ତି ତଥା ରିଟିନ୍ ପାଇଁ ଶିଖାଉଛନ୍ତି, ମେଡ଼ିକାଲ, ଫିଜିକାଲ, ସବୁ ରକମ ଫିଜିକାଲ ମଧ୍ୟ ଆମକୁ ଦେଉଛନ୍ତି ଏବଂ ସେ ନିଜେ ମଧ୍ୟ ପରିଶ୍ରମ କରିକି ଆମକୁ ବହୁତ ଶିଖାଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସେ ଆମ ଗରିବ ପିଲାମାନଙ୍କୁ ସିଏ ଆଣି ଫ୍ରି ଅଫ୍ କଷ୍ଟ, ଟଙ୍କାଟିଏ ବି ନେଉନାହାନ୍ତି, ସେ ଆଣି ଆମକୁ ଶିଖାଉଛନ୍ତି ଏଇ ପଡ଼ିଆରେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି।
ଏବଂ ଆମେ ଧନ୍ୟବାଦ ଜଣାଉଛୁ ଯେ ସେ ଆମ ଗରିବ ପିଲାମାନଙ୍କୁ ଆଣି ଏଠାରେ ବିଭିନ୍ନ ପ୍ରକାର ବିନା ପଇସାରେ ଆଣିକି ଜୟଯୁକ୍ତ ଆଣିକି ଶିଖାଉଛନ୍ତି। ରିଟିନ୍, ମେଡ଼ିକାଲ, ଫିଜିକାଲ ସବୁ ପ୍ରକାର କରାଉଛନ୍ତି। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଗ୍ରାମାଞ୍ଚଳରେ ଯବାନମାନେ ଏଭଳି ଶିକ୍ଷା ଦେଉଥିବାରୁ ଗ୍ରାମବାସୀ ଓ ବୁଦ୍ଧିଜୀବୀ ଢେର ପ୍ରଶଂସା କରୁଛନ୍ତି। ଏହି ଯବାନମାନଙ୍କ ଦେଶଭକ୍ତି ଅତୁଳନୀୟ। ଏମାନଙ୍କ ଦେଶପ୍ରେମ ଆଗରେ ଆପେ ଆପେ ମୁଣ୍ଡ ନଇଁଯିବ। ଏମାନେ ଗାଁରୁ ତିଆରି କରୁଛନ୍ତି ଆଗାମୀ ଦିନର ସୈନିକ।
ଯେଉଁମାନେ ଦେଶକୁ ଦେବେ ସୁରକ୍ଷା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।